ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଥିବା ବେଳେ ଭୁଶୁଡ଼ି ପଡ଼ିଛି ଘର। ଦୟନୀୟ ଅବସ୍ଥାରେ ରହିଛନ୍ତି ପରିବାର। ସରକାର ମୋ କୁଡ଼ିଆଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ଅନେକ ଯୋଜନା କାର୍ଯ୍ୟକାରୀ କରିଥିବା ବେଳେ ଗରିବଙ୍କ ପାଇଁ ଯୋଜନା ସାତ ସପନ। ଚାଳ ଛପର ଘରେ ବିତୁଛି ଜୀବନ। ଲଗାଣ ବର୍ଷାରେ ଭାଙ୍ଗି ଯାଇଛି ଘର ଏବଂ ନଷ୍ଟ ହୋଇଯାଇଛି ଘରେ ଥିବା ସମସ୍ତ ଜିନିଷପତ୍ର। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଧଡ଼ିପାଣି ଗ୍ରାମ ପଞ୍ଚାୟତର ଲୁହାବାହିଲି ଗାଁରେ। ଉକ୍ତ ଗ୍ରାମର ଦୟାମଣି ଗୌଡ଼, ସ୍ୱାମୀ ନରହରି ଗୌଡ଼ ଏବଂ ତାଙ୍କ ପରିବାର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଚନ୍ଦାହାଣ୍ଡି ବ୍ଲକରେ 42% ବର୍ଷା ରେକର୍ଡ କରାଯାଇଥିବା ବେଳେ ରେକର୍ଡରୁ ଜଣାପଡ଼ିଛି ନରହରି ଗୌଡ଼ଙ୍କର ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର। ତେଣୁ ସେମାନଙ୍କର ଘର ତିଆରି କରିବା ତାଙ୍କ ପକ୍ଷରେ ସମ୍ଭବ ନୁହେଁ। ବାରମ୍ବାର ପ୍ରଶାସନକୁ ଘର ଖଣ୍ଡିଆ ପାଇଁ ଗୁହାରି କଲେ ମଧ୍ୟ ତାଙ୍କ କଥା ଶୁଣିବାକୁ କେହି ନାହାନ୍ତି। କେବଳ ବାର୍ଦ୍ଧକ୍ୟ ଭତ୍ତା ଏବଂ ରାସନ ଚାଉଳ ଦେଇ କାମ ସାରି ଦେଇଛି ପ୍ରଶାସନ। ଏଣୁ ପ୍ରଶାସନ ଦୃଷ୍ଟି ଦେଇ ଉକ୍ତ ପରିବାରକୁ ଘର ଖଣ୍ଡିଏ ଯୋଗାଇ ଦେଲେ ତାଙ୍କ ପରିବାର ଉପକୃତ ହୋଇପାରିବେ। ତେବେ ଦେଖିବାକୁ ବାକି ରହିଲା ସରକାର ସହାୟତା କରୁଛନ୍ତି ନା ନାହିଁ।
ଆଜି ବର୍ଷା ହେଲା ଯେ ଓଦରି ଗଲା। ବର୍ଷା କେନ୍ତା ହେଲା?
ବର୍ଷା ଟିକେ ଅଧିକ ହେଇଗଲା, 2 ଦିନ 2 ରାତ ହେଇଗଲା ବର୍ଷା। ଝିପିରି ଝିପିରି ବଡ଼ ଜବର ବର୍ଷା ହେଲା, ତାର ଯୋଗୁରୁ ଘରଟା ନଷ୍ଟ ହେଇଗଲା। ତାରୁ କିଛି କିଛି ସରକାରରୁ ଆମେ ତିନି ଭାଇ ଥିଲୁ, ତିନି ଭାଇରୁ ଗୋଟେ ଭାଇ ଖରାପ ହେଇଗଲା ନା, ତ ତାରୁ ଆମେ ଗରିବ ଲୋକ, ତ ଘର ଟିକେ ସରକାର କିଛି କିଛି ସାହାଯ୍ୟ ଆମକୁ କରିବାକୁ ପଡ଼ିବ।
ଚନ୍ଦାହାଣ୍ଡିରୁ ଦେବୀଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅଧୀନସ୍ଥ ବନ୍ଧାଗଡ଼ା ପଞ୍ଚାୟତର ବି ଚିକିଲି ଗ୍ରାମ ନିକଟସ୍ଥ ରାସ୍ତାରେ ଯୁବକଙ୍କୁ ହତ୍ୟା କରାଯାଇଛି। ଧାରୁଆ ଅସ୍ତ୍ରରେ ନିର୍ମମ ଭାବରେ କରାଯାଇଛି ହତ୍ୟା। ହତ୍ୟାକାଣ୍ଡରେ ପ୍ରାଣ ହରାଇଛନ୍ତି ଶେରଗଡ଼ ଗ୍ରାମ ପାଇକ ସାହିର ଚୂନ ମିସ୍ତ୍ରୀ ସନ୍ନ୍ୟାସ ସେଠୀ, ଯାହାଙ୍କର ବୟସ 35 ବର୍ଷ। ସନ୍ନ୍ୟାସୀ ଚିକିଲି ଗ୍ରାମରେ କାମ ସାରି ଫେରୁଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପଞ୍ଚନାମା କରି ତଦନ୍ତ ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ କରୋନା ଭାଇରସ ସଂକ୍ରମଣ ସମୟରେ ଘଡ଼ିସନ୍ଧି ମୁହୂର୍ତ୍ତରେ ଏଭଳି ଅପରାଧିକ କାଣ୍ଡମାନ ଘଟୁଛି। ସବୁରି ପଛରେ ମଦ୍ୟପାନ ଏବଂ ସେଥିରୁ ବଚସା ଆଦି ଘଟୁଥିବା ସ୍ପଷ୍ଟ ଅନୁମେୟ ହେଉଛି। ହେଲେ କୋଭିଡ-19 ସମୟରେ କରୋନାର ଭୟାବହତା ନେଇ କଟକଣାକୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ କଡ଼ାକଡ଼ି କରାଯାଉଛି। ହେଲେ କେଉଁଠି ନା କେଉଁଠି ପୋଲିସ ପ୍ରଶାସନ ଦୁର୍ବଳ ହୋଇଯାଇଥିବାରୁ ସୁଯୋଗ ନେଇ ଅପରାଧୀମାନେ ଓପନ ଚ୍ୟାଲେଞ୍ଜ ଦେଇ ଏଭଳି ନାରକୀୟ କାଣ୍ଡମାନ ଭିଆଇ ଚାଲିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ରେ ଏବେ ଚୋରା ଲୁଚା ଛପା ସମେତ ସରକାରୀ ଲାଇସେନ୍ସ ପ୍ରାପ୍ତ ଭାଟିକୁ ମିଶାଇ ଉଭୟ ଦେଶୀ ଏବଂ ବିଦେଶୀ ମଦ ଭାସୁଛି। ଲୋକେ ମଦ ପିଇ ତିକ୍ତତା ବୃଦ୍ଧି କରୁଛନ୍ତି। ପୋଲିସ ପ୍ରଶାସନ ଜାଣତରେ ନିଶା କାରବାର ଅବାଧରେ ଚାଲିଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଅପରାଧୀଙ୍କ ଚରାଭୂଇଁ ପାଲଟିଥିବା ଶେରଗଡ଼ ଏବଂ ଧରାକୋଟ ଥାନା ଅଞ୍ଚଳରେ ଏବେ ମାତ୍ରାଧିକ ପୋଲିସ ପେଟ୍ରୋଲିଂ ସମେତ ନିଶା କାରବାରକୁ ରୋକିବା ଦିଗରେ ଠୋସ୍ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ହତ୍ୟାକାଣ୍ଡ ଭଳି ଅପରାଧିକ କାର୍ଯ୍ୟକଳାପ ଉପରେ ଅଙ୍କୁଶ ଲଗାଇବା ଏବଂ ଅପରାଧୀଙ୍କୁ କାବୁ କରିବାରେ ସରକାର ବିଫଳ ହୋଇଯିବା ସମ୍ଭାବନା ଦେଖାଦେଇଛି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ଜୋର ଧରିଛି। ଗଞ୍ଜାମରୁ ପପନ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାତ୍ର 100 ଟଙ୍କା ଧରି ଘରେ ଆରମ୍ଭ କରିଥିଲେ ଆଚାର ପ୍ରସ୍ତୁତି। ଦୀର୍ଘ 20 ବର୍ଷର ଅହରହ ପରିଶ୍ରମ ଓ ସଂଘର୍ଷ ପରେ ଏବେ ଜଣେ ସଫଳ ଆଚାର ବ୍ୟବସାୟୀ। ଏବେ ବାର୍ଷିକ କାରବାର ତାଙ୍କର 40 ଲକ୍ଷରେ ପହଞ୍ଚିଲାଣି। ସେ ନିଜେ ଆତ୍ମନିର୍ଭରଶୀଳ ହେବା ସଙ୍ଗେ ସଙ୍ଗେ 10ରୁ ଉର୍ଦ୍ଧ୍ୱ ପରିବାରକୁ ଜୀବିକା ମଧ୍ୟ ଯୋଗାଉଛନ୍ତି। ଆମେ କହୁଛୁ କୋରାପୁଟ ଜିଲ୍ଲା ଜୟପୁରର ଶୁଭମ ଆଚାର କମ୍ପାନୀର ପ୍ରତିଷ୍ଠାତା ମଞ୍ଜୁଳା ପାତ୍ରଙ୍କର ସଂଘର୍ଷ ଓ ସଫଳତାର କାହାଣୀ। ଏ ହେଉଛି ଜୟପୁର ସହରର ପ୍ରତିଷ୍ଠିତ ଆଚାର କମ୍ପାନୀ ଶୁଭମ ମେକାର, ଯେଉଁଠି ଆମ୍ବଠାରୁ ଆରମ୍ଭ କରି ଲେମ୍ବୁ, ପଣସ, କଲରା, ଲଙ୍କା ଇତ୍ୟାଦିରୁ 42 ପ୍ରକାରର ଆଚାର ପ୍ରସ୍ତୁତ ହେଉଛି। ସମସ୍ତ କୋରାପୁଟ ଜିଲ୍ଲା ସମେତ ବିଭିନ୍ନ ପଡ଼ୋଶୀ ଜିଲ୍ଲାରେ ମଧ୍ୟ କାରବାର ହେଉଛି। 20 ବର୍ଷ ତଳେ ମାତ୍ର 100 ଟଙ୍କାରେ ପୁଞ୍ଜି ଲଗାଇ ଘରେ ଆଚାର ପ୍ରସ୍ତୁତ ଆରମ୍ଭ କରିଥିଲେ ମଞ୍ଜୁଳା ପାତ୍ର। ମଞ୍ଜୁଳାଙ୍କର ଦୀର୍ଘ ବର୍ଷର ସଂଘର୍ଷ ତାଙ୍କୁ ଦେଇଛି ଜଣେ ସଫଳ ଆଚାର ବ୍ୟବସାୟୀର ପରିଚୟ। କୁଟୀର ଶିଳ୍ପରେ ପରିଣତ ହେବା ସହ ଏବେ ବାର୍ଷିକ 40 ଲକ୍ଷ ଟଙ୍କାର କାରବାର କରୁଛନ୍ତି।
ଏହି ଶିଳ୍ପ ଦ୍ୱାରା ମଞ୍ଜୁଳାଙ୍କର ପରିବାର ଆତ୍ମନିର୍ଭରଶୀଳ ହେବା ସଙ୍ଗେ ସଙ୍ଗେ 10ରୁ ଉର୍ଦ୍ଧ୍ୱ ପରିବାରକୁ ଜୀବିକା ଯୋଗାଇବାରେ ସଫଳ ହୋଇଛନ୍ତି।
ପରିଚୟ ଦେବେ।
ମୋ ନାଁ ମଞ୍ଜୁଳା ପାତ୍ର, କୁମ୍ଭାର ସାହିରେ ରହୁ।
ମ୍ୟାଡ଼ାମ୍, ଦେଖନ୍ତୁ, ଆପଣ ଆଜି ଆଚାର ଦୋକାନ କେବେଠୁ କରିଥିଲେ, କେତେ ଟଙ୍କା ଇନଭେଷ୍ଟ କରିଥିଲେ ଆଉ ବର୍ତ୍ତମାନ କେଉଁ ଷ୍ଟେଜ୍ରେ ଅଛି?
ପ୍ରାୟ 20 ବର୍ଷ ହେଲା ଆମେ ଆଚାର ଆରମ୍ଭ କରିଥିଲୁ। ମାତ୍ର 100 ଟଙ୍କାରେ ଆରମ୍ଭ କଲୁ। ବର୍ତ୍ତମାନ ବାର୍ଷିକ ଟର୍ଣ୍ଣ ଓଭର 40 ଲକ୍ଷ ପର୍ଯ୍ୟନ୍ତ ଗଲାଣି।
ହେଲେ ମ୍ୟାଡ଼ାମ୍, ଆପଣଙ୍କୁ କେଉଁ ପରିସ୍ଥିତି ବାଧ୍ୟ କଲା ଯେ ଆପଣ ଗୋଟେ ଏମିତି ଆଚାର କମ୍ପାନୀ କରିବା ପାଇଁ, ଯେ ସଫଳ ହେଇପାରିଲେ ଆପଣ ଆଜି?
ଟଙ୍କାର ଅଭାବ ଯୋଗୁଁ, ପିଲାମାନଙ୍କୁ କେମିତି ପାଠ ପଢ଼େଇବୁ, ସମାଜରେ କେମିତି ଆମେ ପ୍ରତିଷ୍ଠା ଲାଭ କରିବୁ, ସେଥିପାଇଁ ବୋଲି ଛୋଟ ଦୋକାନଟେ କଲୁ। ଦୋକାନରେ ଘରେ ଖାଇବା ପାଇଁ ଆଚାର କଲୁ। ସେଇ ଆଚାର ସମସ୍ତଙ୍କର ପସନ୍ଦ ହେବା ପରେ ତାକୁ ଆମେ ବ୍ୟବସାୟରେ ପରିଣତ କରିଦେଲୁ।
କ'ଣ ସ୍ୱାମୀ ପେପର ମିଲରେ କାମ କରୁଥିଲେ କ'ଣ?
ହଁ, ସ୍ୱାମୀ ମୋର ପେପର ମିଲରେ କାମ କରୁଥିଲେ। ପିଲାମାନେ ଛୋଟ ଛୋଟ ଥିଲେ, ଶିଶୁ ମନ୍ଦିରରେ ପାଠ ପଢ଼ୁଥିଲେ। ଏସବୁ ଅସୁବିଧାକୁ ବହନ କରିବା ପାଇଁ ଆଚାରଟା ଆରମ୍ଭ କଲୁ।
କି କି ଆଚାର କରୁଛନ୍ତି, କେତେ ପ୍ରକାର ଆଚାର କରୁଛନ୍ତି?
ପ୍ରାୟ 42 ପ୍ରକାର ଆଚାର ଅଛି, କିନ୍ତୁ ଅଳ୍ପ କେତେଟା ଆଚାର ଯେଉଁଟା ବଜାରରେ ମାର୍କେଟରେ ପସନ୍ଦ କରନ୍ତି, ସେଗୁଡ଼ାକ ବହୁତ କରୁ।
ମ୍ୟାଡ଼ାମ୍, ଏଇଟା କୁଆଡ଼େ କୁଆଡ଼େ ଟ୍ରାନ୍ସପୋର୍ଟ କରୁଛନ୍ତି ଆଉ ଏକ୍ସପୋର୍ଟ କରୁଛନ୍ତି?
କୋରାପୁଟ ଜିଲ୍ଲାରେ ସବୁ ସହର ଗାଁ ଗାଁରେ ଆଭେଲେବଲ୍ ମିଳୁଛି।
ପରିଚୟ ଟିକେ ଦେବେ।
ମୋ ନାଁ ସୁଜାତା, ଆମର ଘର ପୁରୁଣାଗଡ଼।
ଏଠି କ'ଣ କରୁଛନ୍ତି ମ୍ୟାଡ଼ାମ୍?
ଏଠି ଆଚାର ପ୍ୟାକିଂ କରାହେଉଛି। ଆଉ ଘରେ କାମ ସବୁ ସାରିକିନା ଏଠି ଆସିକିନା ଆଚାର ପ୍ୟାକିଂ କରୁଛୁ। ଆମେ 12 ଜଣ ଅଛୁ। ଆଉ ଯିଏ ଯାହା କରୁଛନ୍ତି କରୁଛନ୍ତି କାମ ସବୁ, ଆମ ପ୍ୟାକିଂ କରିବାର ସବୁ କାମ କରୁଛୁ ଆମେ।
କି କି ଆଚାର ମ୍ୟାଡ଼ାମ୍ ତିଆରି ହେଉଛି?
ଆମ୍ବ ଆଚାର, ରାଗ ଆମ୍ବ, ମିଠା ଆମ୍ବ, ଲେମ୍ବୁ ରାଗଟା, ମିଠାଟା ଲେମ୍ବୁ, ପଣସ, କଞ୍ଚା ମରିଚ, ମୁନିଗା ଆଉ ଅଦା ଆଚାର, ରସୁଣ ଆଉ ଏଇଟା ପୁଦିନା।
କେଉଁ ଟାଇମ୍ରେ ଆସୁଛ, କେତେବେଳେ ଯାଉଛ କି?
10ଟା ବେଳେ ଆସିଥାଉଛି, କାମ ସାରିକିନା 6ଟାରେ ପଳାଉଛି।
ପଳାଉଛନ୍ତି। ତମର 12 ଜଣ ଆସୁଛନ୍ତି?
12 ଜଣ ଆସୁଛୁ।
ଶୁଭମ ମେକର ଦ୍ୱାରା ପ୍ରସ୍ତୁତ ଆଚାରର କ୍ୱାଲିଟି ଅନ୍ୟ ଆଚାରଠାରୁ ଉଚ୍ଚମାନର। ତଟକା ପରିବା ଏବଂ ଫଳ ବ୍ୟବହାର କରାଯାଉଥିବାରୁ ବେଶ୍ ସ୍ୱାଦିଷ୍ଟ ଶୁଭମ ଆଚାର। କେବଳ ଉଚ୍ଚ ମାନର ନୁହେଁ, ଦାମ ମଧ୍ୟ ଗ୍ରାହକଙ୍କର ପକେଟକୁ ସୁହାଇଲା ଭଳି। ତେଣୁ ସମସ୍ତଙ୍କ ଦ୍ୱାରା ବେଶ୍ ଆଦୃତ ଶୁଭମ ମେକରର ଭିନ୍ନ ପ୍ରଡକ୍ଟ। ସେଥିପାଇଁ ଅନେକ ଗ୍ରାହକ ପହଞ୍ଚି ନିଜ ପସନ୍ଦର ଆଚାର କିଣି ନିଅନ୍ତି ଏଠାରୁ। ଏବେ କାରବାର ବଢ଼ିବାରୁ ମଞ୍ଜୁଳାଙ୍କର ପରିବାର ସହାୟତାରେ ହାତ ବଢ଼ାଇଛନ୍ତି। ଆଗକୁ ସରକାରୀ ସହାୟତା ଏବଂ ଆବଶ୍ୟକୀୟ ଭିତ୍ତିଭୂମି ମିଳିପାରିଲେ ଅଧିକ ପରିବାର ସ୍ୱାବଲମ୍ବୀ ହୋଇପାରନ୍ତେ ବୋଲି କହିଛନ୍ତି ମଞ୍ଜୁଳାଙ୍କର ସ୍ୱାମୀ।
ମୋ ନାଁ ଅଙ୍କିତା ସାମନ୍ତରାୟ। ଏଇଠି ଆକ୍ଚୁଆଲି ମାର୍କେଟର ଆଚାର ଠାରୁ ଘର ତିଆରି ଆଚାର ପରି ଲାଗେ ଏବଂ ଏଇଠି ବହୁତ ହାଇଜେନିକ୍, ଡିଫରେଣ୍ଟ ଟାଇପ୍ସ ଅଫ୍ ପନିପରିବାରର ଏଇଠି ଆଚାର ମିଳେ ଏବଂ ଆପଣ ଦେଖିପାରୁଥିବେ, ଏଇଠି ବହୁତ ସଫାସୁତୁରାରେ ତିଆରି ହେଉଛି ଏବଂ ଘର କଲା ପରି ଟେଷ୍ଟ ରହିଛି ଏବଂ କ୍ୱାଣ୍ଟିଟି ଅଧିକ, ପ୍ରାଇସ୍ କମ୍। ତ ଏଇଟା ରେକମେଣ୍ଡ କରିବି ଆଚାର ନେବା ପାଇଁ, ବହୁତ ବଢ଼ିଆ ଜାଗାଟା।
ଠିକ୍ ଅଛି।
ମୁଁ କେ ତିରୁପତି ପାତ୍ର, କୁମ୍ଭାର ସାହି ଆଉ ସ୍ଥାନୀୟ ସେବା ପେପର ବିଲ୍ଟରେ ଚାକିରି କରେ। କିନ୍ତୁ ବର୍ତ୍ତମାନ ବିଲ୍ଟ ବନ୍ଦ ଅଛି ଆଉ ଏଇ ପରିସ୍ଥିତିରେ।
ଆଜ୍ଞା, ହେଲେ ଆଚାର କଲେ ଯେଉଁ କେତେ ଟର୍ନ ଓଭର ହେଉଛି, ଆପଣ କେତେ ଖୁସି ଅଛି, କେତେ ଟାଇମ୍ ଦେଉଛନ୍ତି ଆଉ ଜିନିଷ କେଉଁଠୁ ଆଣୁଛନ୍ତି ସାର୍?
ଆଚାର ଯେଉଁ ଟର୍ନ ଓଭରଟା ତ ଆମର ବର୍ତ୍ତମାନ 100 ଟଙ୍କାରୁ ଆରମ୍ଭ ହେଇଥିଲା, ମାନେ 15ରୁ 20 ବର୍ଷ ତଳେ 100 ଟଙ୍କାରେ ଆରମ୍ଭ ହେଇକରି ଏବେ 30ରୁ 40 ଲକ୍ଷ ପର୍ଯ୍ୟନ୍ତ ବାର୍ଷିକ ଟର୍ନ ଓଭର ହେଉଛି। ଆଉ ତା ପାଇଁ ବୋଲି ଆମର କୌଣସି ସରକାରୀ ବା ବ୍ୟାଙ୍କ ପ୍ରୋତ୍ସାହନ ନାହିଁ ବା ତାହା ବି ହେଇପାରିନି କୌଣସି କାରଣ ଯୋଗୁଁ। ଆଉ ଯଦି ପ୍ରୋତ୍ସାହନ ହେଇଥାନ୍ତା, ତାହେଲେ ଅଧିକା ଆମେ ଆଗେଇ ପାରିଥାନ୍ତୁ।
ହେଲେ ସାର୍, କେତେ ଜଣ କାମ କରୁଛନ୍ତି, କ'ଣ କରୁଛନ୍ତି ସାର୍?
ଆମର ତ 10ରୁ 12 ଜଣ ଅଛନ୍ତି, କିନ୍ତୁ ଯେହେତୁ ଘରର କାମଧାମ ସାରିକିରି ଲେଡ଼ିସ୍ ମାନେ ଆସନ୍ତି ଏଠିକି, ତେଣୁ ପ୍ରାୟ 5-6 ଜଣ ପ୍ରତିଦିନ ରେଗୁଲାର ଆସନ୍ତି, କିନ୍ତୁ 10-12 ଜଣ ଆମର ତାଲିକା ଅଛନ୍ତି।
କାହା ଉପରେ ନିର୍ଭର ନକରି ଆତ୍ମନିର୍ଭରଶୀଳ ହେବା ସଙ୍ଗେ ସଙ୍ଗେ ଅନ୍ୟକୁ ରୋଜଗାରକ୍ଷମ କରାଇବାରେ ମଧ୍ୟ ସଫଳ ହୋଇଛନ୍ତି ମଞ୍ଜୁଳା। ଏଥିପାଇଁ ତାଙ୍କୁ ଅନେକ ଅନେକ ପ୍ରଶଂସା। ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାତ୍ରପୁର ବ୍ଲକ ଅଧୀନସ୍ଥ ଖାରିଆଗୁଡ଼ା ଗ୍ରାମ ପଞ୍ଚାୟତର ତମ୍ବାପୁର ଗ୍ରାମରେ ଦେଖିବାକୁ ମିଳିଛି ମୋ ସରକାରଙ୍କର ବିଫଳ ବ୍ୟବସ୍ଥା।
ଏହି ଗ୍ରାମରେ ସମସ୍ତେ ସପରିବାର ଅଛନ୍ତି, କିନ୍ତୁ ରାଜ୍ୟ ସରକାର ଏବଂ ପ୍ରଶାସନ ଜାଣିଶୁଣି ଚୁପ୍ ବସିଥିବା ନଜରକୁ ଆସିଛି। କେହି ମଧ୍ୟ ପ୍ରଶାସନ କୁହନ୍ତୁ କିମ୍ବା ସରପଞ୍ଚ, କେହି ମଧ୍ୟ ଏମାନଙ୍କର ଗୁହାରି ଶୁଣୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ନା ଅଛି ଗ୍ରାମକୁ ସଡ଼କ, ନା ଅଛି ପିଇବା ପାଣିର ବ୍ୟବସ୍ଥା। ଏହି ଗ୍ରାମର ସମସ୍ତ ଲୋକ ଗରିବ ଶ୍ରେଣୀର, କିନ୍ତୁ ଏମାନଙ୍କୁ ସରକାରଙ୍କର ଘର ମିଳୁନାହିଁ। ଯେଉଁମାନଙ୍କୁ ମିଳିଛି ସେମାନଙ୍କଠାରୁ 6000 ଟଙ୍କା ଲାଞ୍ଚ ନେଇଛନ୍ତି ଖୁଦ ଖାରିଆଗୁଡ଼ା ପଞ୍ଚାୟତର ପୂର୍ବତନ ଗ୍ରାମ ସେବକ। ଅନ୍ୟପଟେ ବହୁ ପରିବାର ଘର ପାଇବା ପାଇଁ ଯୋଗ୍ୟ ଥିଲେ ମଧ୍ୟ ସେମାନଙ୍କୁ ଅଣଦେଖା କରାଯାଉଛି। ଏଥିପ୍ରତି ସରକାର କିମ୍ବା ପ୍ରଶାସନ ଦୃଷ୍ଟିକୁ ନେଇ ଲୋକମାନଙ୍କୁ ଘର ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ଅପରପକ୍ଷେ ଲାଞ୍ଚ ନେଇଥିବା ଗ୍ରାମ ସେବକଙ୍କୁ ତୁରନ୍ତ ଗିରଫ କରି ନେଇଥିବା ଟଙ୍କା ତାଙ୍କୁ ଫେରସ୍ତ କରି ଗ୍ରାମବାସୀଙ୍କର ମୁଖ୍ୟ ସମସ୍ୟା ରାସ୍ତା ଏବଂ ପାଣି ଯୋଗାଇ ଦେଲେ ଲୋକେ ଉପକୃତ ହେବେ। ଯଦି ଗ୍ରାମବାସୀଙ୍କର ସମସ୍ୟା ଉପରେ ସରକାର କିମ୍ବା ପ୍ରଶାସନ ଦୃଷ୍ଟି ନ ଦିଅନ୍ତି, ତେବେ ଗ୍ରାମବାସୀ ଆନ୍ଦୋଳନ କରିବା ପାଇଁ ମତ ଦେଇଛନ୍ତି।
ତମର କଣ ଏଇଟା ଇନ୍ଦିରାବାସ ମିଳିଛି? ତମକୁ କଣ ହ୍ୟାଣ୍ଡିକ୍ୟାପ୍ଟରେ ଏଇଟା ମିଳିଥିଲା?
ନାଇଁ, କାଗଜ ମିଳିଛି ସିନା ଟିକିଟିର। ଟିକିଟି ଯାଇଥିଲି ଚାଲିକିରି। ଆଉ କାଗଜଟା ଦେଇଛି ସିନା, ପଇସା ଟଙ୍କା ଦେଲି।
ଓହୋ, ଇନ୍ଦିରାବାସର ପଇସା ଏପର୍ଯ୍ୟନ୍ତ ମିଳିନି ତମକୁ?
ନାଇଁ, ଇନ୍ଦିରାବାସର ମିଳିଯାଇଛି। 1,30,000।
ପ୍ରଧାନମନ୍ତ୍ରୀ ଗୃହ ନିର୍ମାଣରେ କେତେ ଟଙ୍କା କିଏ କିଏ ନେଇଛନ୍ତି?
ପ୍ରଫୁଲ୍ଲ ବେହେରା ନେଇଛି 1000, ଗ୍ରାମ ସଭା ନେଇଛି 5000।
ଗ୍ରାମ ସେବକଙ୍କର ନାଁ କ'ଣ?
ନା ଆଜ୍ଞା, ନାଁଟା ଆମେ ମନେ ନାହିଁ। ବେହେରା ବୋଲିକି କୋଉଟଟା।
କେଉଁଟା? ଆପଣ ପାଖରୁ କେତେ ଟଙ୍କା ନେଇଛନ୍ତି ଆଜ୍ଞା?
ଆଜ୍ଞା, ମୋଠୁ ମୁଁ ସେମିତି ନିରବ ଲୋକ ବୋଲି କହିକି ତାକୁ 3000 4000 ଦେଇଛି।
4000 ଦେଇଛନ୍ତି। କିଏ ନେଇଛନ୍ତି?
ପ୍ରଫୁଲ୍ଲ ବେହେରା 1000, ଆଉ ଗ୍ରାମ ସେବକ 3000।
ଗ୍ରାମ ସେବକ 3000, ପ୍ରଫୁଲ୍ଲ ବେହେରା 1000।
ଯେ ଘର, ଆପଣଙ୍କ ଗାଁ କଣ?
ତମ୍ବାପୁର।
ଆଚ୍ଛା, ଆପଣଙ୍କର ନାଁ?
ଚନ୍ଦ୍ରଶେଖର।
ଆପଣ ଯୋଉ ଇନ୍ଦିରାବାସ ଏଇଟା ମିଳିଛି?
ହଁ।
ଏଥିରେ କେତେ ଟଙ୍କା ପିସି ନେଇଛନ୍ତି?
ଏଥିରେ 6000 ନେଇଛନ୍ତି।
6000 କିଏ ନେଇଛନ୍ତି?
ୱାର୍କର ମେଳା ବେଳକୁ 1000 ନେଇଛନ୍ତି। ଆଉ ଗୋଟେ 35 ବିଲ୍ ହେଲା ବେଳକୁ 5000 ନେଇଛନ୍ତି।
ଏଟା କିଏ ନେଇଛନ୍ତି?
ୱାର୍କର କଲା ଗ୍ରାମ ସେବକ ନେଇଛନ୍ତି।
ଗ୍ରାମ ସେବକ?
ହଁ।
ତାଙ୍କ ନାଁ ଜାଣିଛନ୍ତି?
ନାଇଁ ଆଜ୍ଞା, ନାଁଟା ମନେ ନାହିଁ।
ସିଏ କୋଉଠର? ସେ କୋଉଠର ଗ୍ରାମ ସେବକ?
ସିଏ ଗୋଟେ ସେ ବ୍ରହ୍ମପୁର ପାଖରେ କୋଉଠି ଗୋଟେ।
କୋଉ ପଞ୍ଚାୟତର ଗ୍ରାମ ସେବକ?
ଖାରବେଡ଼ ପଞ୍ଚାୟତର।
ଖାରିଆଗୁଡ଼ା ପଞ୍ଚାୟତର। ଆପଣ ପଞ୍ଚାୟତ ବି ଖାରିଆଗୁଡ଼ାରେ ଯାଉଛି?
ହଁ।
ଆପଣ ବ୍ଲକ ଅଧ୍ୟକ୍ଷ, ଆପଣ ବ୍ଲକ ତହସିଲ କିଛି ଜଣେଇଛନ୍ତି କାହାକୁ ୟା ଉପରେ? ବିଡ଼ିଓ?
ନାଇଁ ଆଜ୍ଞା, ଜଣେଇନାହାନ୍ତି।
ଜଣେଇ ନାହାନ୍ତି।
ପାତ୍ରପୁର ବିପିନ ଦାସଙ୍କ ସହ ପପନ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।
ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି କମ୍ପାନୀ କର୍ତ୍ତୃପକ୍ଷ ମାନି ନିଅ, ମାନି ନିଅ, ମାନି। ଜିନ୍ଦାବାଦ, ଜିନ୍ଦାବାଦ। ମା ବୈଦେହୀ ଅଏଲ ରିଫାଇନାରୀ ୱାର୍କର୍ସ ୟୁନିୟନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମା ବୈଦେହୀ ଅଏଲ ରିଫାଇନାରୀ ୱାର୍କର୍ସ ୟୁନିୟନ ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମା ବୈଦେହୀ ଶ୍ରମିକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ। ମା ବୈଦେହୀ ଶ୍ରମିକ ସଂଗଠନ ଜିନ୍ଦାବାଦ। ଗାଲାକନ କମ୍ପାନୀ ତୁମର ମନମୁଖୀ ଶାସନ ଚଳିବ ନାହିଁ, ଚଳିବ ନାହିଁ। ଗାଲାକନ କମ୍ପାନୀ ତୁମ ମନମୁଖୀ ଶାସନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ। ଗାଲାକନ କମ୍ପାନୀ ତୁମ ମନମୁଖୀ ଶାସନ ଚଳିବ ନାହିଁ, ଚଳିବ, ନିଆଁ ଜଳିବ, ଯଦି ଚଳିବ ନିଆଁ ଜଳିବ। ଗାଲାକନ କମ୍ପାନୀ ଶ୍ରମିକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ।
କମ୍ପାନୀମାନଙ୍କର ମେରି ରାଜନୀତି ଏବେ ସ୍ଥାନୀୟ ଯୁବକଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ପାରାଦୀପରେ ଥିବା ବିଭିନ୍ନ କମ୍ପାନୀର ଟେଣ୍ଡର ପାଉଥିବା ଠିକା ସଂସ୍ଥାମାନେ ବାହାର ରାଜ୍ୟର ଶ୍ରମିକଙ୍କୁ ଆଣି କାର୍ଯ୍ୟରେ ନିୟୋଜିତ କରୁଛନ୍ତି। ଫଳରେ କମ୍ପାନୀ ପାଇଁ ଜମି ହରାଇଥିବା ପରିବାରର ଯୁବକ ଏଠାରେ ବେକାର ହୋଇ ବୁଲୁଛନ୍ତି। ଏଭଳି ଏକ ଘଟଣାକୁ ନେଇ ପାରାଦୀପ ଆଇଓସିଏଲ୍ ଏକ ଠିକା ସଂସ୍ଥା ଗାଲକୋନ ବାହାର ରାଜ୍ୟର ଶ୍ରମିକକୁ ନିୟୋଜିତ କରିବାକୁ ନେଇ ଦେଖାଦେଇଛି ବିବାଦ। ଏହି କମ୍ପାନୀ ଆଇଓସିଏଲ୍ର 10ଟି ବିଲ୍ଡିଂ ଏବଂ 2ଟି ହଷ୍ଟେଲ ସହିତ ଅନ୍ୟ କନଷ୍ଟ୍ରକ୍ସନ କାର୍ଯ୍ୟର କାମ ପାଇଛି। ମାତ୍ର ଏହି କମ୍ପାନୀ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦେଉନାହିଁ। ଏହି ସମ୍ପର୍କରେ ଆଇଓସିଏଲ୍ର ବହୁ ପୁରାତନ ଶ୍ରମିକ ସଂଗଠନ ମା ବୈଦେହୀ ଅଏଲ ରିଫାଇନାରୀ ଶ୍ରମିକ ସଂଘ ବାରମ୍ବାର କର୍ତ୍ତୃପକ୍ଷକୁ ଅନୁରୋଧ କରିଥିଲେ। ବାହାର ରାଜ୍ୟରୁ ବହୁ ଯୁବ ଓଡ଼ିଆ ପ୍ରବାସୀ ଗାଁରେ ଅଛନ୍ତି, ତେଣୁ ସେମାନଙ୍କୁ ନିଯୁକ୍ତି ଦେବାକୁ କର୍ତ୍ତୃପକ୍ଷଙ୍କୁ କୁହାଯାଇଥିଲା। ମାତ୍ର ଠିକା କମ୍ପାନୀ ଏହାକୁ ଖାତିର ନକରି ବାହାର ରାଜ୍ୟର ଶ୍ରମିକଙ୍କୁ ନିଯୁକ୍ତି ଦେଇଛନ୍ତି। ଏହାକୁ ନେଇ ମା ବୈଦେହୀ ଅଏଲ ରିଫାଇନାରୀ ଶ୍ରମିକ ସଂଗଠନ ପକ୍ଷରୁ ଧାରଣା ଦିଆଯାଇଛି। ଯେ ପର୍ଯ୍ୟନ୍ତ ସ୍ଥାନୀୟ ପ୍ରବାସୀ ଏବଂ ଯୁବକଙ୍କୁ ନିଯୁକ୍ତି ଦିଆ ନଯାଇଛି, ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ପ୍ରକାଶ କରିଛନ୍ତି।
ମୁଁ ବାବୁ ଚୌଧୁରୀ, ମା ବୈଦେହୀ ଅଏଲ୍ ରିଫାଇନାରୀ ୱାର୍କର୍ସ ୟୁନିୟନର ସେକ୍ରେଟାରୀ। ଏ ଜିନିଷ ହେଇଛି କ'ଣ, ଏ କମ୍ପାନୀ ଯେତେବେଳେ ଆସିଲା, ଏ ଗାଲାକନ୍ କମ୍ପାନୀ ଯେତେବେଳେ ଆଇଓସିଏଲ୍କୁ ଆସିଲା କାମ କରିବା ପାଇଁ, ଆର ଯେତେବେଳେ ଗାଡ଼ି ଆସିଲା, ସହିତ ଗାଡ଼ି ଆସିଲା, ଆର ମେଟେରିଆଲ ଗାଡ଼ି ଆସିଲା ଅନଲୋଡ଼ିଂ କରିବା ପାଇଁ, ଆର ଲୋକ କେହି ନଥିଲେ। ବିଗତ ସେ ଆମ କତିରେ ପହଞ୍ଚିଲା, କହିଲା ଆଉ ମୋତେ କିଛି ଲୋକ ଦିଅ, ମୁଁ କିଛି କାମ କରିବି। ସେ ନେଇକି ତା ଭିତରେ ସବୁ ଲୋକଙ୍କର କାମ କଲା। ସେ ପଇସା ବି ଏପର୍ଯ୍ୟନ୍ତ ଦେଇନି, ଆମେ ବି ସେ ପଇସା ବି ମାଗିନୁ। ଆମକୁ କହି ଚାଲିଛି ଯେ ତୁମେ କାମ କରିବ, ଏ କମ୍ପାନୀର ସବୁ ବୁଝିବ, ତୁମେ କାମ କରିବ, ଆଉ ଯାହା ସପ୍ଲାଏ ତୁମେ ବି କରିବ, ଆମେ କାହାକୁ ଦେବୁନି କହି ସେ ତାର ଲୁଚିକିରି ଚାଲିଛି, ଆମ କଥା କିଛି ଶୁଣୁନାହିଁ। ତାକୁ କହିଲା ବେଳକୁ ସେ ଯାଇକିରି ଥାନାରେ କହୁଛି, ଆକୁ କହୁଛି, ତାକୁ କହୁଛି, ଆମ କଥା କିଛି ଶୁଣୁନାହିଁ। ସେ ତ ତାର ଲୋକାଲ ଗୁଣ୍ଡା ଧରି ସେ ତାର ଏଠି କାମ କରିବ ବୋଲି ଜୋର ଜବରଦସ୍ତ ତାର ଇଏ କରୁଛି। ଆଜି ଆମେ ସେଥିପାଇଁ ଆମର ଶ୍ରମିକମାନଙ୍କୁ ଡାକି ଆମେ ଆଜି ଏଠି ଆମର ଶାନ୍ତିପୂର୍ଣ୍ଣ ଉପାୟରେ କେମିତି କାମ ବନ୍ଦ ରହିବ ଅନିର୍ଦ୍ଦିଷ୍ଟ ପାଇଁ, କମ୍ପାନୀ କର୍ତ୍ତୃପକ୍ଷ ଯେପର୍ଯ୍ୟନ୍ତ ଆମ ସହିତ ନେଗୋସିଏସନକୁ ନ ଆସିଛନ୍ତି, ଆମେ କାମ ବନ୍ଦ କରିବୁ। ଗାଲାକନ ବ୍ଲାଚିଂ ପ୍ଲାଣ୍ଟ।
ମୁଁ ପ୍ରକାଶ ପ୍ରଧାନ, ମା ବୈଦେହୀ ଅଏଲ୍ ରିଫାଇନାରୀ ୱାର୍କର୍ସ ୟୁନିୟନର କାର୍ଯ୍ୟକାରୀ ସଭାପତି। ଆମର ଆଜ୍ଞା 2002 ମସିହାରୁ ଆମର ସଂଗଠନ ତିଆରି ହେଇଛି। ଆମେ ଆଇଓସିଏଲ୍କୁ ସବୁ ପ୍ରକାର ଯେତିକି ଆମର ଶ୍ରମିକ ସଂଗଠନ ହିସାବରେ ଯେତିକି ଯେଉଁଭଳି କାର୍ଯ୍ୟ କରିବା କଥା, ଆମେ ସବୁ ପ୍ରକାର ସହଯୋଗ କରିଚାଲିଛୁ। ଆମକୁ କମ୍ପାନୀ କୌଣସି ଦିନ କୌଣସି ପ୍ରକାର ସହଯୋଗ ଆମକୁ କରିନି। ଆଉ ତାପରେ ଏବେ ଯେଉଁ ନୂଆ ନୂଆ କମ୍ପାନୀ ସବୁ ଆସୁଛନ୍ତି, ଏବେ ଏଠି ଯେଉଁ ଗାଲାକାନ କମ୍ପାନୀ ଆସିଛି, ଏଠି ଏ କମ୍ପାନୀ ଆମକୁ ତାର ଯେତିକି ୱାର୍କର ଦରକାର ପଡ଼ିଲା, ଆମେ ବି ତାକୁ ଦେଇଥିଲୁ, କାମ ସାହାଯ୍ୟ କରିଥିଲୁ। ସେ ବର୍ତ୍ତମାନ ଆମକୁ ସେଠି ଆମର ପ୍ରାପ୍ୟ କିଛି ଦେଇନି କି ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛି। ଆମକୁ କିଛି କାର୍ଯ୍ୟ ଦେବ, ଆମ ୱାର୍କରମାନଙ୍କ ଶ୍ରମିକମାନଙ୍କୁ କିଛି କାର୍ଯ୍ୟରେ ଲଗେଇବ ବୋଲି ଆମକୁ ଏମିତି ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିକି ଅଲଗା ବାହାର ରାଜ୍ୟର ଲୋକଙ୍କୁ ଆଣିକି ଏଠି ନେଇକି କାମ କରାଉଛି। ବର୍ତ୍ତମାନ ଆଜ୍ଞା କୋଭିଡ଼ ସମୟ ଚାଲିଛି, ତେଣୁ ଏ ମହାମାରୀ ସମୟରେ ବାହାର ଯେଉଁମାନେ ପ୍ରବାସୀ ଥିଲେ, ବାହାରୁ କାର୍ଯ୍ୟ କିଛି କାମଧନ୍ଦା ନ ପାଇ ଘରେ ବସିଛନ୍ତି, ସେମାନଙ୍କୁ ଏଠି ସ୍ଥାନୀୟ ଅଞ୍ଚଳରେ ଏତେ ବଡ଼ ପ୍ରୋଜେକ୍ଟଟା ଅଛି, ସେଠି ଯଦି କିଛି ବେକାରୀମାନଙ୍କୁ ନିଯୁକ୍ତି ଦିଆଯାଆନ୍ତା, ତାହେଲେ ବହୁତ କିଛି ମାନେ ଭଲ ହୁଅନ୍ତା ନିଶ୍ଚିନ୍ତ। ତେଣୁ
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶ୍ରମିକ ଏକତା ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ, ଦୂର କରାଯିବ। ଶ୍ରମିକ ଏକତା ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ। ମାନି ନିଅ, ମାନି ନିଅ।
ବରିଷ୍ଠ ବିଜେଡି ନେତା ତଥା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ବିୟୋଗରେ ଆଜି ଉମରକୋଟ ବ୍ଲକ ବିଜେଡି ପକ୍ଷରୁ ଶୋକସଭା ଅନୁଷ୍ଠିତ ହୋଇଥିଲା। ଉମରକୋଟ ଡିଏନ୍କେ ଠାରେ ଥିବା ବାତ୍ୟା ଆଶ୍ରୟସ୍ଥଳୀଠାରେ ସ୍ୱର୍ଗତ ମହାରଥୀଙ୍କର ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରାଯାଇ ତାଙ୍କର ଅମର ଆତ୍ମାର ସ୍ଥିତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସାମାଜିକତା ଅବଲମ୍ବନ ରକ୍ଷା କରି ଏହି ଶୋକସଭାର ଆୟୋଜନ କରାଯାଇଥିଲା। ଏହି ଶୋକସଭାରେ ଉମରକୋଟ ନଗର ସଭାପତି କୈଳାସ ନାୟକ, ଚିନା ବାବୁ, ପୂର୍ବତନ ୱାର୍ଡ ମେମ୍ବର ଶଙ୍କର ତୁରୁକ, ହିମାଂଶୁ ଜେନା, ସୀମା ବିଷୋୟୀ, ଛନ୍ଦା ଜେନା, ପରଶୁରାମ ପାତ୍ର, ଭିକି ନାୟକ, ସତ୍ୟ ମିଶ୍ର, ଲିଙ୍କନ ଦାସ, ରାଜେଶ ରାଜୁ, ଚିତ୍ତ ପାତ୍ର, ପଲ୍ଟୁ ସହିତ ବହୁ ଦଳୀୟ କର୍ମୀ ଉପସ୍ଥିତ ରହି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶିମିଳିପାଳ ପାଦଦେଶରେ ଅବସ୍ଥିତ ଶ୍ରୀଦାମ ଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ମାଟିହୁଡ଼ି ଗ୍ରାମରେ ଜାତୀୟ ବନ୍ୟପ୍ରାଣୀ ସୁରକ୍ଷା ସପ୍ତାହ ଇକୋ କ୍ଲବର ଜିଲ୍ଲା ସଂଯୋଜକ ଡକ୍ଟର ରମାକାନ୍ତ ମହାନ୍ତଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଗୋପବନ୍ଧୁ ବାଳାଶ୍ରମର ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ ବିନ୍ଦୁମତୀ ମହାନ୍ତ, ସମ୍ମାନିତ ଅତିଥି ଭାବରେ ସରସ୍ୱତୀ ସିଂ, ମୁଖ୍ୟ ବକ୍ତା ଭାବରେ ଇକୋ ଫ୍ରେଣ୍ଡ ଜିତୁନ କୁମାର ମହାନ୍ତ ଯୋଗଦାନ କରି ବନ୍ୟପ୍ରାଣୀ ସୁରକ୍ଷାର ଆବଶ୍ୟକତା ବିଷୟରେ ଆଲୋଚନା କରିଥିଲେ। ଅଧ୍ୟକ୍ଷ ଭାଷଣ ପ୍ରଦାନ କରି ଡକ୍ଟର ରମାକାନ୍ତ ମହାନ୍ତ କହିଲେ ଯେ ଦ୍ରୁତ ଜନସଂଖ୍ୟା ବୃଦ୍ଧି, ପ୍ରାକୃତିକ ସମ୍ପଦର ଅବକ୍ଷୟ, ଜଳବାୟୁ ପରିବର୍ତ୍ତନ, ଶିକ୍ଷା ତଥା ସଚେତନତାର ଅଭାବ ବନ୍ୟପ୍ରାଣୀ ଧ୍ୱଂସର ମୁଖ୍ୟ କାରଣ। ଏଥିରେ ଇକୋ ଫ୍ରେଣ୍ଡସର ମମତା ସିଂ, ଅନୁରାଧା ସିଂ, ସ୍ୱର୍ଣ୍ଣରେଖା ମହାନ୍ତ, ଦୀପା ମହାନ୍ତ, ନିରୁପମା ମହାନ୍ତ, ସୁଶାନ୍ତ ମହାନ୍ତ ପ୍ରମୁଖ ଯୋଗଦାନ କରି ଶିମିଳିପାଳ ସୁରକ୍ଷା ଏବଂ ପରିବେଶ ସୁରକ୍ଷା ଉପରେ ଆଧାରିତ ସଙ୍ଗୀତ ପରିବେଷଣ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଦେବବ୍ରତ ମହାନ୍ତ। ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସାମ୍ନାକୁ ଆସିଲା ପାଟକୁରା ତିକନପୁର ଅଙ୍ଗନବାଡ଼ି ସହାୟିକାଙ୍କର କଳାକାରନାମା। ଜାତିରେ ସେ ବ୍ରାହ୍ମଣ ଏବଂ ଉଚ୍ଚବର୍ଣ୍ଣ ହୋଇଥିବାରୁ ଅଙ୍ଗନବାଡ଼ିରେ ଥିବା ଛୋଟ ଛୋଟ କୁନି ପିଲାମାନଙ୍କୁ ଛୁଆଁ ଅଛୁଆଁର ଭେଦଭାବ କରୁଥିଲେ। କୁନି କୁନି ପିଲାଙ୍କୁ ମଧ୍ୟ ଦୂରରୁ ଥାଇ ଦୁର୍ବ୍ୟବହାର କରୁଥିଲେ ଏବଂ ପିଲାମାନଙ୍କୁ ମଧ୍ୟ ନବା ଆଣିବାରେ ରୋକଠୋକ ମନା କରିଦେଇଥିଲେ। ଏନେଇ ଗ୍ରାମବାସୀମାନଙ୍କର ବହୁତ ଅଭିଯୋଗ ମଧ୍ୟ ହୋଇଥିଲା, କିନ୍ତୁ କାହାରି ଅଭିଯୋଗକୁ ସେ ଖାତିର କରିନଥିଲେ ଏହି ଦାଦାଗିରି କରୁଥିବା ସହାୟିକା ଜଣକ। ଯଦି କେହି ତାଙ୍କ ନାମରେ ଅଭିଯୋଗ ଆଣିଲେ ସେ ତାଙ୍କୁ ମିଡିଆର ଧମକ ଏବଂ ପୋଲିସର ଧମକ ମଧ୍ୟ ଦେଖି ଡରାଉଥିଲେ, ଯେଉଁଥିପାଇଁ ସାଧାରଣ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ସେ ଅଙ୍ଗନବାଡ଼ିର ଯାଞ୍ଚ କମିଟିକୁ ମଧ୍ୟ ଧମକାଇବାରେ ପଛେଇ ନଥିଲେ। ଏହି ସହାୟିକା ଜଣକ ଅଙ୍ଗନବାଡ଼ି ଦିଦିଙ୍କ ନାମରେ ଆଣିଥିବା ଅଭିଯୋଗକୁ ଗ୍ରାମବାସୀମାନେ ପୁରା ଭିତ୍ତିହୀନ ବୋଲି ଖଣ୍ଡନ କରିଛନ୍ତି। ଆସନ୍ତୁ ଶୁଣିବା ଏ ଗ୍ରାମବାସୀମାନେ କ'ଣ କହୁଛନ୍ତି।
ମୁଁ ଶରତ ଚନ୍ଦ୍ର ବିଶ୍ୱାଳ।
ଘର?
ଘର ତିକନପୁର।
ଆପଣ କ'ଣ ଅଛନ୍ତି?
ମୁଁ ପ୍ରେସିଡେଣ୍ଟ ଅଛି ଅଙ୍ଗନବାଡ଼ିର। ଅଭିଯୋଗ ପୁରା ଭିତ୍ତିହୀନ। ଆଉ ସେ ଆମର ପ୍ରତି ମାସରେ ମିଟିଂ ହୁଏ, ଖାଦ୍ୟ ବଣ୍ଟା ହୁଏ, ସବୁ ସୁଚାରୁ ରୂପେ ଚାଲିଛି। କେବଳ ସେଇ ଏକା କମ୍ପ୍ଲେନ୍ କରି ମାନେ ସବୁବେଳେ ମିଡ଼ିଆ ଫିଡ଼ିଆ ବିଭିନ୍ନ ଆଡ଼େ ବୁଲୁଛି। ଆଉ ଆମ କଥା ଶୁଣିଲାନି। ଆମେ ତାକୁ କହିଲୁ, ଦେଖ, ଶୃଙ୍ଖଳାରେ ଚଳ, ରୁହ, ଇଏ କର, ମାନିଲାନି। ମିଟିଂ ବି ହେଇଥିଲା 4 ତାରିଖରେ, ତା ଖାଦ୍ୟ ସେ ନେଲା। ଆଉ ସୁପରଭାଇଜର ବି ଆସିଥିଲେ, ଆଉ CDP ବି ଆସି ଇନକ୍ୱାରି କରିଗଲେ। ମୁଁ ବି ସେ ନଥିଲି।
ସହାୟିକା ଏଭଳି କରିବାର କାରଣ କ'ଣ?
କାରଣ କିଏ କହିବ? ସେ ତ ଆମ କଥା ମାନୁନି, ଶୁଣୁନି, କିଛି କାମ କରୁନି। ଅଙ୍ଗନବାଡ଼ିର କୌଣସି କାମ ସେ କରେ ନା।
ଖାଦ୍ୟ ଯେଉଁ ଅଙ୍ଗନବାଡ଼ି ସହାୟିକା ନେଲେ, ସେ କ'ଣ ପାଇଁ? ତାଙ୍କ ପିଲା ପାଠ ପଢୁଛନ୍ତି ବୋଲି ନେଲେ ନା?
ନାଇଁ, ତାର ଯୋଉ ସେୟାରଟା ସେ ନେଲା 5 ମାସର।
ତାଙ୍କ ସେୟାର କ'ଣ ଗୋଟେ ଅଛି?
ସେୟାର କ'ଣ ଥିବ ତାର, ସେ ନେଲା।
ଏଇଟା ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅଛି ସହାୟିକା କିଛି ସେୟାର ନେବେ ବୋଲି?
ହଁ, ଖାଇବ ଖାଦ୍ୟଟା ସେ ଖାଇବ ନା।
ଯେ ତାଙ୍କ ଖାଦ୍ୟଟା ଅଛି କି? ଖାଦ୍ୟ ଖାଇବାକୁ ତାଙ୍କର ଅଛି?
ହଁ, ସେ ଖାଇବ, ରୋଷେଇ କରିବ, ଖାଇବ। ଖାଉଥିଲା ଆଗରୁ।
ସେ ରୋଷେଇ ଏବେ କ'ଣ ହଉନି?
ନା, ଏବେ ହଉନି।
ଏବେ ହଉନି?
ଏବେ ତ ବନ୍ଦ।
ଟୋଟାଲ ହୁଏ ନା? ଏବେ କରୋନା ସକାଶେ ବନ୍ଦ ହେଇଛି ନା ଆଗରୁ ହୁଏ ନା?
କରୋନା ପାଇଁ ବନ୍ଦ।
ଆଗରୁ ହଉଥିଲା ତ?
ହଁ।
ଆଉ ପିଲାମାନଙ୍କୁ ସେ ଠିକ ଠାକ ଡାକନ୍ତି ତାଙ୍କ ଘରୁ ଯାଇ?
ନାଇଁ, ଡାକନ୍ତିନି।
କାହିଁ ଡାକନ୍ତିନି?
ଡାକନ୍ତିନି। ଆମେ ତ କହୁ ତାକୁ, ସେ ଡାକେ ନା, ଆଉ ଯାଏ ନା, ଫାଙ୍କି ଦିଏ। ପଠେଇଲେ ବି ଯାହା ପିଲାଙ୍କୁ ଡାକି ଆଣିବ, ଖାଦ୍ୟ ବଣ୍ଟା ହବ।
ଆଚ୍ଛା, ଗୋଟେ ସେ ଏଇ ଗାଁର ବୋହୂ ନା ଏଇ ଗାଁର ଝିଅ?
ଏଇ ଗାଁର ଝିଅ।
ସେ କେମିତି ରହିଲେ ସହାୟିକାରେ?
ସିଏ ସେତେବେଳେ ରହିଯାଇଥିଲା, ତା ଟିକେ ପାରିବାରିକ ଥିଲା ଅସୁବିଧା, ଆଉ କୁହାବେଳା ରହିଗଲା, ତାପରେ ବିବାହ ହେଲା।
ବର୍ତ୍ତମାନ ତାଙ୍କ ହଜବେଣ୍ଡ ବର୍ତ୍ତମାନ କୋଉଠି ଅଛନ୍ତି?
ତାଙ୍କ ହଜବେଣ୍ଡ ତାଙ୍କ ଶ୍ୱଶୁର।
ମାନେ ସେ ବର୍ତ୍ତମାନ ବାପା ଘରେ ରହୁଛନ୍ତି ନା ଶାଶୁ ଘରେ ରହୁଛନ୍ତି?
ସିଏ କାହାରି ଘରେ ରହୁନି, ସେ ଭଡ଼ା ଘରେ ରହୁଛି।
ଚିନ୍ମୟୀ ବେଉରା।
କ'ଣ ହେଇଛି କହିଲେ?
ନାଇଁ, ସେ ଅଙ୍ଗନବାଡ଼ି ଯେଉଁ କମ୍ପ୍ଲେନ୍ ଦେଇଛନ୍ତି ସେମାନେ, କିନ୍ତୁ ଏଇଟା ମିଛ କଥା। ଆମ ପିଲାଙ୍କର ଅଣ୍ଡା ଫଣ୍ଡା ସବୁ ମିଳୁଛି, ପିଲା ଅଙ୍ଗନବାଡ଼ି ଯାଉଛି, ଡ୍ରେସ୍ ହେରିକା ମିଳୁଛି। କିନ୍ତୁ ମିଛ କଥା କହିକିରି ଏଗୁଡ଼ା ଅଙ୍ଗନବାଡ଼ି ଦିଦିଙ୍କୁ ଫସେଇବା କଥା, ଆଉ କ'ଣ।
ତମ ତରଫରୁ କମ୍ପ୍ଲେନ୍ ଦେଇଛ କି?
ନା, ଆମେ କାହିଁ କମ୍ପ୍ଲେନ୍ କରିବୁ? ଆମ ପିଲାଙ୍କୁ ସବୁ ମିଳୁଛି ନା, ଆମେ କାହିଁ କମ୍ପ୍ଲେନ୍ କରିବୁ?
ଗ୍ରାମବାସୀରେ ଆଉ କୌଣସି ଲୋକ ସବୁ ଠିକ ଠାକ ପାଉଛନ୍ତି?
ହଁ, ସମସ୍ତେ।
କାହାର କମ୍ପ୍ଲେନ୍ ନାହିଁ?
ନା, କିଛି କମ୍ପ୍ଲେନ୍ ନାହିଁ।
ଆପଣଙ୍କ ପରିଚୟ ଦେବେ?
ସୀମନ୍ତ ବିଶ୍ୱାଳ।
ଆପଣ କ'ଣ ଅଛନ୍ତି?
ମୁଁ 11 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି ଆଉ ଯାଞ୍ଚ କମିଟି ମେମ୍ବର ଅଛି।
ଆପଣ ଏଇ ଯେଉଁ ସହାୟିକା ଯେଉଁ କମ୍ପ୍ଲେନ୍ ଆଣିଛନ୍ତି, ସେ ବିଷୟରେ କ'ଣ କହିବେ?
ସହାୟିକା କମ୍ପ୍ଲେନ୍ ଆଣିଛନ୍ତି କ'ଣ, ସିଏ ଠିକ୍ ସେ ମାନେ ଡ୍ୟୁଟି କରନ୍ତିନି, କିନ୍ତୁ ଖାଦ୍ୟପେୟ ପିଲାଙ୍କର ସବୁ କିଛି ଦିଆହୁଏ। ଆମେ ପ୍ରତି ମାସରେ ମିଟିଂ ହୁଏ ଆମେ।
ନାଇଁ ଆଜ୍ଞା, ଆମର ତ ପ୍ରାୟ 4-5ଟା ପିଲା ପାଠ ପଢ଼ିକି ଆସିଲେଣି, କୌଣସି ଦିନ ବିଶୃଙ୍ଖଳିତ ହୋଇନାହାନ୍ତି ଏବଂ ଯେକୌଣସି ଜିନିଷ ପାଇବା କଥା ସେ ଠିକ୍ ରକମ ସେ ଦିଦି ଦେଉଛନ୍ତି। ତେଣୁ ଆମର କିଛି ଆଜିର ଅଭିଯୋଗ ତାଙ୍କର କିଛି ନାହିଁ।
ତାହେଲେ କ'ଣ ପାଇଁ ସେ ଅଭିଯୋଗ ଆଣିଲେ?
ସେ ତ ଆମେ କହିପାରିବୁନୁ, କିନ୍ତୁ ଆମେ ଯାହା ଅନୁଭବ କରିଛୁ, ଦିଦି ଆମର ଯେଉଁ ଅଛନ୍ତି ସେ ଠିକ୍ ଠିକ୍ ସୁପରିଚାଳନା କରୁଛନ୍ତି।
ଏତେ ବଡ଼ ଘଟଣା ଗୋଟେ ଆପଣଙ୍କ ଅଙ୍ଗନବାଡ଼ି ସେଣ୍ଟରରେ ଘଟିଯାଇଛି ଆପଣଙ୍କ, ଅଥଚ ଗାଁ ଲୋକ ସମସ୍ତେ ଜାଣିଥିବେ। ଆପଣଙ୍କ ଗାଁ ଲୋକ ତରଫରୁ କ'ଣ ସେ ସହାୟିକାକୁ ପଚାରିନାହାନ୍ତି?
ହଁ, ଗାଁ ଲୋକ ତରଫରୁ ବହୁତ ଥର ପଚାରିଛନ୍ତି ଏବଂ ଠିକ୍ ଠିକ୍ ସେଣ୍ଟର ଚାଲିଛି ବୋଲି ସମସ୍ତେ ବି ଅନୁଭବ କରିଛନ୍ତି। ତାଙ୍କର ଯେଉଁ ଯାଞ୍ଚ କମିଟି ମେମ୍ବର ଅଛନ୍ତି, ସେମାନଙ୍କୁ ମୁଁ କେତେଥର ପଚାରିଛି, କ'ଣ ଏମିତି ବିଶୃଙ୍ଖଳିତ ହେଉଛି? ନା ନାଇଁ, ଠିକ୍ ଠାକ୍ ଚାଲିଛି, ସବୁ ଜିନିଷ ଠିକ୍ ଠିକ୍।
ନାଇଁ, ଆପଣ ତ କହିଥିବେ, ଏଇ ଗାଁ ଲୋକ ହିସାବରେ ତ ଆପଣ ତ କହିଥିବେ ଯେ ଆମ ପିଲାମାନେ ଠିକ୍ ଠାକ୍ ଭାବରେ ପାଉଛନ୍ତି, ତ କମ୍ପ୍ଲେନ୍ କ'ଣ ପାଇଁ ଆଣିଛନ୍ତି?
ଆମେ କହିଛୁ କମ୍ପ୍ଲେନ୍ କ'ଣ ପାଇଁ ଆଣିଛନ୍ତି ନା ନାଇଁ, ଦିଦି ଏମିତି ଗୋଟେ ଏମିତି ଭୁଲ ନିଷ୍ପତ୍ତି କ'ଣ ନେଇ କରୁଛନ୍ତି କମ୍ପ୍ଲେନ୍, ତାଙ୍କର କ'ଣ ଅସୁବିଧା ହେଉଛି, ତାଙ୍କର କେଉଁ ଜିନିଷ ପାଉଛନ୍ତି କି ନାହିଁ, ସେଥିପାଇଁ ସିଏ କମ୍ପ୍ଲେନ୍ କରିଛନ୍ତି।
କେନ୍ଦ୍ରାପଡ଼ାରୁ ଅଜିତ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।